ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଭଞ୍ଜନଗର ସାଇ ମନ୍ଦିରରୁ 37 କେଜି ସୁନା ରୂପା ଅଳଙ୍କାର ଲୁଟ୍ ହେଇଗଲା। ମଣପୁରମ ସମ୍ବଲପୁର ବ୍ରାଞ୍ଚରୁ ବ୍ୟାଗ୍ ଭର୍ତ୍ତି ସୁନା ଅଳଙ୍କାର ଲୁଟ୍ ହେଇଗଲା। ମୋ ଜିଲ୍ଲା ଯାଜପୁର ପାଣିକୋଇଲି କଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ସେଠି ଖାଲି ଜୁଏଲାରୀ ଦୋକାନରୁ ଲୁଟ୍ ହେଲା ନାହିଁ, ସେଠି ନିହାର ରାୟ ଏବଂ ନୀଳମାଧବ ପଣ୍ଡା ଭଳି ଦୁଇ ଦୁଇଟି ଅମୂଲ୍ୟ ଜୀବନ ମଧ୍ୟ ଚାଲିଗଲା। ସେଥିପାଇଁ ମୋ ମନରେ ଗୋଟେ ପ୍ରଶ୍ନ ଆସିଲା, ଆଜି ଭାରତୀୟ ଜନତା ପାର୍ଟି ତଥାଗତ ବାବୁଙ୍କ ଟିପ୍ପଣୀକି ନେଇ ବହୁ ଉତ୍ସାହିତ, ବହୁ ଉତ୍ସାହିତ। କ'ଣ କହୁଛନ୍ତି? ତଥାଗତ ବାବୁ ଗୋଟେ ସ୍ପଷ୍ଟବାଦୀ। ମୁଁ ତ ଠିକ୍ ସେଇ କଥା କହିଥିଲି, ତାହେଲେ ଆପଣ କାହିଁକି ସେତେବେଳେ ମାନୁନଥିଲେ? ଆପଣ କାହିଁ ତଥାଗତ ବାବୁଙ୍କୁ ଗଞ୍ଜଡ଼ କହୁଥିଲେ? ତଥାଗତ ବାବୁ ଯେତେବେଳେ ଟ୍ୱିଟ୍ କରିଥିଲେ ଜଗନ୍ନାଥ ମନ୍ଦିରର ସୁନା ଲଜିଷ୍ଟିକ୍ ଗାଡ଼ିରେ ଏୟାରପୋର୍ଟ ଦେଇ ଯାଉଥିଲା, 87 କେଜି ପ୍ଲସ୍ ସୁନା ଏବଂ 100 କେଜିରୁ ଉର୍ଦ୍ଧ୍ୱ ରୂପା, କିଛି ପୁରୁଣା ବହୁ ପୁରାତନ ଅଳଙ୍କାର ଯେଉଁ ଲଜିଷ୍ଟିକ୍ ଗାଡ଼ିରେ ପୁରୁଣା ଏୟାରପୋର୍ଟର ଜଙ୍ଗଲ ପାଖରୁ ଧରା ହେଇଥିଲା, ଆଉ ତାକୁ ନେଇ ସେ ଟ୍ୱିଟ୍ କରିଥିଲେ ଏଇଟା ରତ୍ନଭଣ୍ଡାର ସୁନା ବୋଲିକି ସେ ଲେଖିଥିଲେ ତା ଦେହରେ। ସେତେବେଳେ କାହିଁକି ଆପଣ କହୁନଥିଲେ ତ ତଥାଗତ ବାବୁ ସ୍ପଷ୍ଟବାଦୀ? ସେତେବେଳେ ମାନୁନଥିଲେ? ଓହୋ, ଆପଣଙ୍କୁ ଯେତେବେଳେ ଯେଉଁଟା ସୁହାଇବ, କଙ୍କଡ଼ାକୁ ଗୋଳି ପାଣି ସୁହାଇଲା ଭଳିଆ ଆପଣଙ୍କୁ ଯେତେବେଳେ ଯେଉଁଟା ସୁହାଇବ ଆପଣ ସେଇଟା ସେତେବେଳେ କହିବେ। ମୁଁ ବୁଝିପାରୁନି ଗଞ୍ଜେଇ କିଏ ଟାଣିଥିଲା? ତଥାଗତ ବାବୁ ଟାଣିଥିଲେ ନା ଆପଣମାନେ ଟାଣିଥିଲେ ବିଜେପିର ଯେଉଁମାନେ କହୁଥିଲେ ତାଙ୍କୁ ଗଞ୍ଜୋଡ଼ ବୋଲିକି? ସେଥିପାଇଁ ମୁଁ ଆଜି କହୁଛି, ଏଠି ମୋ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲା ହେଇଥିଲା, ସେ ରତ୍ନ ଆଉ ଅଛି ତ? ସେ ରତ୍ନ ଆଉ ଅଛି ତ? ନା ଗଣତି ହେଲା ନା ମଣତି ହେଲା? ମାନେ ଆସି ଗୋଟେ ନୂଆ ବର୍ଷରେ ମୋ ଠାକୁର ଯଦି ବସିଛନ୍ତି, ସେଇଠି ମଧ୍ୟ ବିନା ଅଳଙ୍କାରରେ ବସିଛନ୍ତି। ମାନେ ଲକ୍ଷ୍ମୀଙ୍କ କହିଲା ଭଳିଆ ଭଣ୍ଡାରରୁ ଆପଣ ତାଙ୍କ ଠାକୁରଙ୍କର ରତ୍ନ ସବୁ ନେଇଯାଇଛନ୍ତି ଯେତେବେଳେ ଠାକୁର ଦେଉଳରେ ନଥିଲେ। 7 ମାସ ହେଇଗଲା, ନା ଗଣତି କରିକି ନେଇଛନ୍ତି ନା ମଣତି କରିକି ନେଇଛନ୍ତି। ଗଣତି ଆଉ ମଣତି ମାନେ, ମଣତି ମାନେ ମାପ, କେତେ ଓଜନ, ଗଣତି ମାନେ କେତେଟା ଥିଲା। ଆପଣ ଯେଉଁ ଜୁଏଲାରୀ ନେଇଗଲେ ତାକୁ କାହାକୁ ଦେଖେଇଥିଲେ? ଯେଉଁମାନେ ଏକ୍ସପର୍ଟସ୍ ଅଛନ୍ତି, ଯେମିତି ବସନ୍ତି ଯେଉଁମାନେ ଗଣତି ମଣତିରେ, ତାଙ୍କୁ କାହାକୁ ଦେଖେଇଥିଲେ କେତେ ନେଇଛନ୍ତି? କିଏ ଜାଣିଛନ୍ତି କେଉଁ ହାରର ମୂଲ୍ୟ କେତେ, କେଉଁ ଅଳଙ୍କାରର ମୂଲ୍ୟ କେତେ, କେଉଁ ରତ୍ନର ମୂଲ୍ୟ କେତେ, କେତେ ଓଜନ, କେତେଟା? ନା ଗଣତି ହେଲା ନା ମଣତି ହେଲା। ସେଥିପାଇଁ ମୁଁ କହୁଛି, ଆଉ ରତ୍ନଭଣ୍ଡାରର ଅଳଙ୍କାର ଅଛି ତ? ରତ୍ନଭଣ୍ଡାରର ଅଳଙ୍କାର ନାହିଁ, ମୋ ଠାକୁର ଆଜି ଖାଲି ବଇଛନ୍ତି। ଆପଣ ପ୍ରବାସୀ ଭାରତୀୟ ସମ୍ମିଳନୀ କରୁଛନ୍ତି, ଉତ୍ସବ। ଆଉ ଠାକୁରଙ୍କ ଘର ସୁନା ନେଇକି ଅଲଗା ଜାଗାରେ କୁଆଡ଼େ ରଖିକିନା ଉତ୍ସବ କରୁଛନ୍ତି। ଆଉ ମନେ ରଖିଥାନ୍ତୁ ଆଜ୍ଞା, ମୁଁ କିନ୍ତୁ ପଚାରିଛି ସେତେବେଳେ ମଧ୍ୟ, ପାର୍ଲାମେଣ୍ଟରେ ବି ମଧ୍ୟ ମୁଁ କହିଛି, ଆଜି ମଧ୍ୟ ମୁଁ ପ୍ରଧାନମନ୍ତ୍ରୀଙ୍କୁ ପଚାରୁଛି, ଆସିବେ ଉତ୍ତର ରଖିକି ଯାଆନ୍ତୁ। ସତ୍ସାହସ ଅଛି, ଉତ୍ତର ରଖିକି ଯାଆନ୍ତୁ।
ରତ୍ନଭଣ୍ଡାର ସୁନାର ଗଣତି ମଣତି କାହିଁ ହେଇନାହିଁ? କାହିଁକି ଆପଣ କାଢ଼ିଦେଲେ ରତ୍ନଭଣ୍ଡାର ସୁନା? କାହିଁ ଆପଣ ରତ୍ନଭଣ୍ଡାର ରତ୍ନ ଅଳଙ୍କାର କାଢ଼ିଦେଲେ? ଆପଣ କହୁଥିଲେ ପରା ତାମିଲନାଡ଼ୁ ପଳେଇଛି ଚାବି ବୋଲିକି। ଚାବି ତାମିଲନାଡ଼ୁ ଯାଇଛି, କିନ୍ତୁ ରତ୍ନ ଗୁଜୁରାଟ ପଳେଇଲାଣି। ଏଇଆ ତ, ଏଇଆ ତ। ଆଉ ଯେଉଁମାନେ କହୁଥିଲେ ଯେ ରତ୍ନଭଣ୍ଡାର ସୁନା ଯାଇପାରିବ ନାହିଁ, ରତ୍ନଭଣ୍ଡାର ରତ୍ନ ଯାଇପାରିବ ନାହିଁ, ମାଛି ପଡ଼ିଲେ ସେଠି ନବଖଣ୍ଡ ହେବ, ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସି କହୁଥିଲେ ରତ୍ନଭଣ୍ଡାରର ରତ୍ନ ନାହିଁ ଆଉ ତାମିଲନାଡ଼ୁ ପଳେଇଛି ଚାବି, ରତ୍ନଭଣ୍ଡାର ଉପରେ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ, ସେତେବେଳେ ତ କାହିଁ ଆଜ୍ଞା ଆପଣମାନଙ୍କ ଭିତରୁ କେହି କହିଲେନି, କେହି ପଦିଏ ପାଟି ଖୋଲିଲେନି, ନାଇଁ ଆଜ୍ଞା ଏଠି କେହି କିଛି ନେଇପାରିବେନି, ଏଠି ମାଛି ପଡ଼ିଲେ ନବଖଣ୍ଡ ହେବ। ମୁଁ ଏବେ ମଧ୍ୟ କହୁଛି ଆଜ୍ଞା, ପ୍ରବାସୀଙ୍କି ଡାକୁଛନ୍ତି, ଉତ୍ସବ ମନାଇବା ପାଇଁ ଡାକୁଛନ୍ତି, ପ୍ରବାସୀ ସମ୍ମିଳନୀ କରିବାକୁ ଡାକୁଛନ୍ତି, କ'ଣ ଦେଖାଇବାକୁ ଡାକୁଛନ୍ତି ପ୍ରବାସୀ ସମ୍ମିଳନୀ କରିକିନା? ପ୍ରବାସୀ ସମ୍ମିଳନୀ କରିବା ଆଗରୁ ଏଠି ସିରିଜ ଲୁଟ୍ ଚାଲିଛି ଆଉ ମର୍ଡର ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଏଇଆ ଡାକିକି ଦେଖିବାକୁ ଚାହୁଁଛନ୍ତି? ଏଇଥିପାଇଁ ପ୍ରବାସୀ ସମ୍ମିଳନୀ କରୁଛନ୍ତି? ପ୍ରବାସୀ ଏଠି ପଇସା ଲଗେଇବେ ଆଉ ଆପଣମାନେ ଏମିତି ଦିନ ଦ୍ୱିପହରେ ଲୁଟ୍ କରିବେ? ପ୍ରବାସୀ କେଉଁ ହିସାବରେ ଏଠି ପଇସା ଲଗେଇବେ? ଆପଣ ତ ଏଠି ଠାକୁରଙ୍କର ସୁନାକୁ ଛାଡ଼ୁନାହାନ୍ତି, ଠାକୁରଙ୍କର ରତ୍ନକୁ ଛାଡ଼ୁନାହାନ୍ତି। ହଁ, ଇଏ 3 ଦିନ ଭିତରେ କେତେଟା ଘଟଣା ହେଇଗଲାଣି। ମୁଁ ତ ମାନେ ଆଶ୍ଚର୍ଯ୍ୟ ହେଉଛି, କ'ଣ କହିବି ଆଜ୍ଞା, କ'ଣ କହିବି? ଅପାରଗ ଆଇନ ମନ୍ତ୍ରୀ, ତାଙ୍କର କ'ଣ ଅଛି? ମାନେ ଯେତେବେଳେ ଅବକାରୀ ଏବଂ ଆରଡି ଭଳି ଏତେ ବଡ଼ ବଡ଼ ଡିପାର୍ଟମେଣ୍ଟ ଅଛି, ପଇସା ପଇସା ଦୁହାଳିଆ ଗାଈ, ସେତେବେଳେ ଆଇନ ବିଭାଗକୁ ପଚାରୁଛି କିଏ? ଦୁହାଳିଆ ଗାଈଟା ଥିଲାବେଳେ ଆଉ କ'ଣ ଆଉ କିଏ କାହାକୁ ପଚାରେ କି? ପଚାରେନି। ସେତେବେଳେ ସେ ସବୁ ଭୁଲିଯାଏ। ମୁଁ କିନ୍ତୁ ଗୋଟେ କଥା ପଚାରିଥିଲି ଆଇନ ମନ୍ତ୍ରୀଙ୍କୁ, ମୁଁ ତା ଉତ୍ତର ମଧ୍ୟ ପାଇଲିନି। ମୁଁ ପଚାରିଥିଲି ଯେ ଚିକିଟି ମଦମୃତ୍ୟୁକୁ କେତେ ବାଟ ଗଲା, ଜଗନ୍ନାଥଙ୍କର ବଡ଼ ଭାଇଙ୍କି ରଥଯାତ୍ରାରେ ପକେଇକି ତାଙ୍କର ମୁହଁ ଫଟେଇ ଦେଲେ, ତାର ତଦନ୍ତ କେତେ ବାଟ ଗଲା, ରଘୁବର ଦାସଙ୍କର ପୁଅ ଲଳିତ ଦାସ ମାଡ଼ ମାରିଥିଲେ ବୈକୁଣ୍ଠ ପ୍ରଧାନଙ୍କୁ, ତାର ତଦନ୍ତ କେତେ ବାଟ ଗଲା? ଆପଣ ଆଜି ପର୍ଯ୍ୟନ୍ତ ମଧ୍ୟ ତାର ଉତ୍ତର ରଖିପାରିଲେନି। କିନ୍ତୁ ତଥାପି ମଧ୍ୟ ମୁଁ ଉତ୍ତର ମାଗିବି। ଆପଣଙ୍କ ପାଖରେ ଯଦି ଉତ୍ତର ନାହିଁ ତାହେଲେ କହିଦିଅନ୍ତୁ ଆମ ପାଖରେ ଉତ୍ତର ନାହିଁ। ଆଉ ଯେତେବେଳେ ଯାଜପୁରରେ ଏଇଭଳି ଅବସ୍ଥା, ଦୁଇ ଦୁଇ ଜଣ ମାନେ ଅକାଳରେ ଝରି ପଡ଼ୁଛନ୍ତି, ଦୁଇ ଦୁଇଟି ମୂଲ୍ୟବାନ ଜୀବନ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋତ୍ସବ ଦେଖିବାକୁ ଯାଇଛନ୍ତି। ମହୋତ୍ସବ ଦେଖିବାକୁ ଗଲେ କିଛି ଇଏ ନାହିଁ, ଯାଆନ୍ତୁ, ତାଙ୍କୁ ମହୋତ୍ସବ ବହୁତ ଭଲ ଲାଗେ ଦେଖିବା ପାଇଁ। କିନ୍ତୁ ମହୋତ୍ସବ ଯେତେବେଳେ ଗୋଟେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ମହୋତ୍ସବ ଦେଖିବାକୁ, ସେ ଥରେ ଚିନ୍ତା କରିଛନ୍ତି ସମଗ୍ର ପ୍ରଶାସନଟା ସେତେବେଳେ ଯାଜପୁରର କେଉଁଠି ଲାଗିଥିବ, କେମିତି ନ୍ୟାୟ ପାଇବ, ଆଜି ସେ ଡକାୟତ ଧରା ହେଲେ କି ନାହିଁ, ଯିଏ ମର୍ଡର କରିଲେ ସିଏ ଧରା ହେଲେ କି ନାହିଁ, କୁଆଡ଼େ ଗଲେ? କାହିଁକି ନା ମୁଖ୍ୟମନ୍ତ୍ରୀ ଯେତେବେଳେ ଜିଲ୍ଲାରେ ଅଛନ୍ତି, ସମସ୍ତଙ୍କର ତ ଦୃଷ୍ଟିଟା ସେଇଠି ମୁଖ୍ୟମନ୍ତ୍ରୀଙ୍କର ପାଖରେ। ଆଇନ ଶୃଙ୍ଖଳା ପରିସ୍ଥିତି ଯୁଆଡ଼େ ଯାଉ, ସେଥିରେ କିଛି ଯାଏ ଆସେ ନାହିଁ। ସେଇଥିପାଇଁ ତ ମୁଁ କହୁଛି, ଇଏ ଅପାରଗ ସରକାର, ଇଏ ଅପାରଗ ସରକାରରେ କାହାକୁ କହିବେ, କ'ଣ କହିବେ? ଏଠି ପାନିଆ ବୁଲୁଛି ସାଇଁ ସାଇଁ, ସେ ପାନିଆ ବୁଲିବା ଭିତରେ ସେ ଲ ଆଣ୍ଡ ଅର୍ଡ଼ର ଯାଉ, ସେ ଯୁଆଡ଼େ ଯାହା ଯାଉଛି ଯାଉ, କାହାର କିଛି ଫରକ ପଡ଼ିବାର ନାହିଁ। ଆଚ୍ଛା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯେଉଁ ଦଳୀୟ ବିବୃତ୍ତି ଯାଇ ରଖୁନାହାନ୍ତି, ଦଳୀୟ ବିବୃତ୍ତି ରଖୁନାହାନ୍ତି ମହୋତ୍ସବରେ ଯାଇକି ଭୁଲି ଯାଉଛନ୍ତି ମଧ୍ୟ ଆପଣ ଜଣେ ମୁଖ୍ୟମନ୍ତ୍ରୀ ବୋଲିକି। ଆଉ ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ହେଇଥାନ୍ତି, ମୁଖ୍ୟମନ୍ତ୍ରୀ କେବଳ ଦଳର ନୁହେଁ। ଯିଏ ଭୋଟ ଦେଇଛି ତାର ମଧ୍ୟ ମୁଖ୍ୟମନ୍ତ୍ରୀ, ଯିଏ ନ ଦେଇଛି ମଧ୍ୟ ତାର ମୁଖ୍ୟମନ୍ତ୍ରୀ। ମିନିମମ୍ ଅତି କମ୍ରେ ଏଭଳି ଆଚରଣ କରନ୍ତୁ ନାହିଁ, ଏଭଳି ଉଚ୍ଚାରଣ ମଧ୍ୟ କରନ୍ତୁ ନାହିଁ। ଦଳୀୟ ବିବୃତ୍ତି ଆପଣ ରାମ ମନ୍ଦିର ପାର୍ଟି ଅଫିସରେ ଦିଅନ୍ତୁ, ସେଇଟା ଶୋଭା ପାଇବ। ଗୋଟେ ମନରେ ଗୋଟେ ପ୍ରଶ୍ନ ଆସେ, ଏ ଗୋଟେ ଏଭଳି ସରକାର, ଏ ସରକାରରେ ନବୀନ ପଟ୍ଟନାୟକ ଯେଉଁ ନୂଆ ମେଡ଼ିକାଲ କଲେଜ କରିଥିଲେ, ଏ ସରକାର ତା ଦେହରେ ପ୍ରିନ୍ସିପାଲ ଦେବା ପାଇଁ ମଧ୍ୟ ଅସମର୍ଥ, ପ୍ରିନ୍ସିପାଲଟେ ମଧ୍ୟ ଦେଇପାରୁନାହାନ୍ତି। ଇଏ କ'ଣ କରିବେ? ଇଏ କେମିତି ସରକାର ଚଲେଇବେ? କେମିତି ସରକାର ଚଲେଇବେ ଇଏ? ଥରେ ଚିନ୍ତା କରନ୍ତୁ। ମାନେ ଯାହା ଦେଇଥିଲେ ନବୀନ ଦେଇଥିଲେ, ଯାହା ଦେଇଥିଲେ ସବୁ ମୋର ନେତା ନବୀନ ପଟ୍ଟନାୟକ ଦେଇଥିଲେ। ଆଉ କ'ଣ ଅଛି ଯେ ଇଏ କେଉଁ ଯଶବାନା ଉଡ଼େଇବେ? ଇଏ କ'ଣ କରିଛନ୍ତି ଯେ ୟାଙ୍କର ଇଏ ଯଶବାନା ଉଡ଼େଇବେ? ମୁଁ ତ ସେଥିପାଇଁ କହିଛି, ଏଇଥିରୁ ସ୍ପଷ୍ଟ ଜାଣି ନିଅନ୍ତୁ, ଇଏ ଲୋକଙ୍କ ଦ୍ୱାରା ବାଛି ବଛା ହେଇଥିବା ସରକାର ନୁହନ୍ତି, ଇଏ ଲୋକଙ୍କ ସରକାର ନୁହନ୍ତି, ଇଏ ହଉ ହଉ ସରକାର। କେମିତି ନା ଇଭିଏମ୍ ଟ୍ୟାମ୍ପରିଂ ସରକାର। ମୁଁ ସେଇଥିପାଇଁ କହୁଛି, ଦେଖନ୍ତୁ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଏଠି ଡେପୁଟି ଇଲେକ୍ସନ କମିଶନର ହୁଅନ୍ତୁ କିମ୍ବା ସିଇଓ ହୁଅନ୍ତୁ, ଆପଣ ଜାଣିଥିବେ କେତେ ଦୁଧ କେ ଧୁଲେ। ସେଇଥିପାଇଁ ତ ସିଏମ୍ଓରେ ଭଲ ପୋଷ୍ଟର ପାଇଗଲେ। ଆପଣ ଓଡ଼ିଶା ଲୋକଙ୍କୁ ଏତେ ବୋକା ଭାବନ୍ତୁନି, ଏତେ ବୋକା ଭାବନ୍ତୁନି। ହୁଏତ ମୁଁ ବିରୋଧୀ ଦଳରେ ଅଛି, ମୋତେ 100ଟା ଭୁଲ ଦେଖାହେବ, ମୁଁ 100ଟା ଭୁଲ କଥା କହିବି। ସତ୍ସାହସ ଅଛି, ସତ୍ସାହସ ଅଛି, ଥରେ ଯାଆନ୍ତୁ ଗାଁ ଗହଳିରେ ବୁଲି ଆସନ୍ତୁ, ଯାଆନ୍ତୁ ବୁଲି ଆସନ୍ତୁ, କ'ଣ କହିବେ ଲୋକ ବୁଝିଯିବେ। ସରକାରରେ ଅଛନ୍ତି, ଯାଇକି ପଚାରି ଆସନ୍ତୁ ଥରେ। ମୁଁ ଆଶ୍ଚର୍ଯ୍ୟ ହେବି ନାହିଁ ଯେ ଆପଣଙ୍କ ସମୟରେ ଆପଣଙ୍କ ସରକାରରେ ଯେଉଁପରି ଭାବରେ ମହିଳାମାନେ ମଧ୍ୟ ଲାଞ୍ଛିତ ହେଉଛନ୍ତି। ଆଜି ମୁଁ ପାର୍ଲାମେଣ୍ଟରେ ମଧ୍ୟ କହିଥିଲି ଯେ 1250 ରେପ୍ କେସ୍ ରେଜିଷ୍ଟର୍ଡ ହେଲାଣି 6 ମାସ ଭିତରେ। ଆପଣଙ୍କର ସରକାରରେ, କେନ୍ଦ୍ରରେ ଥିବା ସରକାର କୁହନ୍ତି ନା କ'ଣ, କନ୍ୟାରତ୍ନ କର ଯତ୍ନ, ଭଲ ଯତ୍ନ କରୁଛନ୍ତି ଆପଣ। ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଠି ହେଲାଣି ଓଡ଼ିଶା ଲୋକଙ୍କୁ ଟିକେ ଥରେ ପଚାରିବେ ଯାଆନ୍ତୁ। ମାନେ ମୁଁ ବୁଝିପାରୁନାହିଁ ଆଜ୍ଞା, ପ୍ରବାସୀ ଭାରତୀୟ ସମ୍ମିଳନୀ କରିକି ପ୍ରବାସୀଙ୍କୁ ଏଠି ଆଣିଲେ କ'ଣ ମାଣ୍ଡିପଙ୍କା ଗାଁରେ ଲୋକ ଚାଉଳ ପାଇଯିବେ, ଭଲ ଖାଇବା ଦାନା ଗଣ୍ଡେ ପାଇଯିବେ, ତାଙ୍କ eKYC update ହେଇଗଲା, ଇନ୍ ଟାଇମ୍ରେ ଚାଉଳ ଦେଇଦେଲେ ଆପଣ? ହଁ, ଅନାହାର ମୃତ୍ୟୁ ମାନେ କେବେଠାରୁ ଓଡ଼ିଶା ଦେଖିନଥିଲା, ଆପଣ ଅନାହାରରେ ମଧ୍ୟ ଆମ୍ବଟାକ ଯାଉ ଖୋଇକି ମାରିଦେଲେ। ପ୍ରବାସୀ ଭାରତୀୟ ଆସିଲେ କ'ଣ ଏଠି ଯେଉଁ 15 ଦିନ ଭିତରେ 8-9 ଜଣ ଚାଷୀ ମରିଗଲେଣି, ତାଙ୍କ ଜୀବନ ଫେରାଇ ଦେଇପାରିବେ ଆପଣ? ଟିକେ ଦେଖାଉନାହାନ୍ତି। ପ୍ରବାସୀ ଭାରତୀୟ ସମ୍ମିଳନୀରେ ପ୍ରବାସୀମାନଙ୍କୁ ଡାକୁଛନ୍ତି, ଲୋକଙ୍କର ମାନେ ଯିଏ କହନ୍ତିନି ପେଟ ପାଟଣା ପୋଷୁଥିଲେ ଯେଉଁ ଲୋକମାନେ, ତାଙ୍କର ମାନେ ଦୋକାନ ଭାଙ୍ଗି ବୁଲଡୋଜର ଲଗେଇ ତାଙ୍କ ଦୋକାନ ଉଜାଡ଼ି ଦେଇକିନା ଆପଣ ଏଠି ପ୍ରବାସୀ ଭାରତୀୟ ସମ୍ମିଳନୀ କରୁଛନ୍ତି।
ଥରେ ଚିନ୍ତା କରିଛନ୍ତି ତାଙ୍କ ପରିବାର କାଲି ରାତିରେ କେମିତି ଶୋଇଥିବ? ଆପଣଙ୍କ ଭିତରେ ସେ ଭାବିବାର ଶକ୍ତି ନାହିଁ, ନା ଆପଣଙ୍କ ଭିତରେ ଅଛି ନା ଆପଣଙ୍କ ଦଳର କାହା ଭିତରେ ଅଛି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ବାରମ୍ବାର କାହିଁକି ଏଠିକି ପ୍ରଧାନମନ୍ତ୍ରୀ ଆସିବାକୁ ଇଚ୍ଛା କଲେଣି? ଆଉ ବାକି କ'ଣ ଅଛି? କ'ଣ ଅଛି? କ'ଣ ଆଉ କେଉଁ ଲୋଲୁପ ଦୃଷ୍ଟି ଆମ ଉପରେ ପଡ଼ିଛି? ଓଡ଼ିଶା ଉପରେ ଆଉ କେଉଁ ଲୋଲୁପ ଦୃଷ୍ଟି ପଡ଼ିଛି? ଓଡ଼ିଶାର କ'ଣ ଯିବ? ଆପଣ ଦୟାକରି, ମୁଁ ତ ପଚାରିବି, ଆପଣ ତ ଉତ୍ତର ରଖନ୍ତୁ, ସଂସଦରେ ମଧ୍ୟ ପଚାରିବି, କିନ୍ତୁ ବିସ୍କୁଟ ମିଡ଼ିଆ ଆଉ ପଚାରିବନି। ଯେମିତି ବୁମ୍ ଲଗେଇକି ପଚାରୁଥିଲା ସେମିତି ଆଉ ପଚାରିବନି। ପଚାରିବାର ସେ ସତ୍ସାହସ ନାହିଁ ବିସ୍କୁଟ ମିଡ଼ିଆର। କାହିଁ ରତ୍ନଭଣ୍ଡାରର ଆଜି ଯାଏଁ ଗଣତି ମଣତି ହେଇନି? ରତ୍ନଭଣ୍ଡାରର ଜିନିଷ କାହିଁ ଖୋଲିଦେଲେ? କାହିଁ ଏତେ ହଡ଼ବଡ଼ ଥିଲେ ରତ୍ନଭଣ୍ଡାର ଜିନିଷ ଖୋଲିବା ଲାଗି? ଆଉ ସେ ଠାକୁରଙ୍କର ରତ୍ନ ଅଛି ନା କେଦାରନାଥରେ ଯେମିତି 280 କିଲେ ସୁନା ବେଙ୍ଗି ପିତ୍ତଳ ପାଲଟିଗଲା, ଏଠି ବି ସେଇଆ ହେଇଗଲାଣି ଆଜ୍ଞା। କିଏ ତାର ଉତ୍ତର ରଖିବ? ପାନିଆ ଚାଲୁଛି ସାଇଁ ସାଇଁ, ହେଲେ ରତ୍ନଭଣ୍ଡାର କଥା କହିବା ପାଇଁ କେହି ନାହିଁ, କେହି ନାହିଁ। ଦେଖନ୍ତୁ, ଇଏ ଗୋଟେ ସରକାର ମାନେ କେତେ ମିଛ, କେତେ ପ୍ରକାର ମାନେ ଶଠତା ଆଙ୍କ ଭିତରେ ଭରିକି, ଛଳନା ଭରିକି ରହିଛି କୁହନ୍ତୁ। ଇଏ କହୁଛନ୍ତି ଯାତ୍ରୀ ଆପ୍, ଇଏ କୁଆଡ଼େ ଯାତ୍ରୀ ଆପ୍ କରିଛନ୍ତି। ଆଉ ବିସ୍କୁଟ ମିଡ଼ିଆ କହୁଛି, ଗୁଣଗାନ କରୁଛି ବିସ୍କୁଟ ମିଡ଼ିଆ, ଗୁଣଗାନ କଲା ଯାତ୍ରୀ ଆପ୍ କରିଛନ୍ତି ସରକାର। ଆରେ ଭାଇ, ଆଉ ବିସ୍କୁଟ ମିଡ଼ିଆ, ଯାତ୍ରୀ ଆପ୍ ମୋ ନେତା ନବୀନ ପଟ୍ଟନାୟକ କରିଥିଲେ, ଆପଣ ବି ଭଲ ଭାବରେ ଜାଣିଛନ୍ତି। ଇଏ କିଛି କଲେଣି? ମାଟି ମାନେ ମାଟି ମୁଠାଟେ କେଉଁଠି ପକେଇଲେଣି? ଗୋଟେ ମୁଠା ମାଟି କେଉଁଠି ପକେଇଲେଣି? ଯଦି ସତ୍ସାହସ ଅଛି, ଯଦି ସତ୍ସାହସ ଅଛି, ତାହେଲେ ଗୋଟେ କଥା କରନ୍ତୁ। ଯେତେ ଜାଗାରେ ମୋର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ପ୍ରୋଜେକ୍ଟ କରିଥିଲେ, ଯେଉଁ ଯେଉଁ ଜାଗାରେ ଆପଣ ସାଇନ୍ ବୋର୍ଡ଼ ମାରିଛନ୍ତି, ସେ ସାଇନ୍ ବୋର୍ଡ଼ ଥରେ ହଟେଇ ଦିଅନ୍ତୁ, ଆପଣ ଜାଣିପାରିବେ, ହାତରେ ଗଣିଦେବେ ଆପଣ କ'ଣ କରିଛନ୍ତି ଆଉ ମୋର ନବୀନ ପଟ୍ଟନାୟକ କ'ଣ କରିଥିଲେ, ଆପଣ କ'ଣ କରିଛନ୍ତି। ହଟେଇ ଦେଖନ୍ତୁ ନା ଥରେ ସାଇନ୍ ବୋର୍ଡ଼। ହଟେଇ ପାରିବେନି ଆପଣ। କାହିଁକି ନା ଆପଣ କିଛି କରିନାହାନ୍ତି। କେବଳ ଆଉ କେବଳ ଯାହା ନବୀନ ପଟ୍ଟନାୟକ କରିଥିଲେ ତାକୁ ଆପଣ ଖାଲି ଫିତା କାଟିଛନ୍ତି ଆଉ ରଙ୍ଗ ଦେଇଛନ୍ତି। ମୁଁ ସେଥିପାଇଁ ତ କହିଥିଲି, ରଙ୍ଗ ବଦଳା, ଚିତା କଟା, ଫିତା କଟା ସରକାର। ଏବେ ବି ମଧ୍ୟ ଦେଖନ୍ତୁ, ଭୁବନେଶ୍ୱର ସାରା ପ୍ରବାସୀ ଆସିବେ ବୋଲିକି ଭାରତୀୟ ଗେରୁଆ ଗେରୁଆ ରେ ଗେରୁଆ ଚାଲିଛି। ମାନେ ଯେତେବେଳେ ଆପଣ ମନେ ରଖିଥାନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି କେଉଁଠି ଉତ୍ସବ କରୁଥିବ, କେଉଁଠି ଗୋଟେ ସେଇଭଳି ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ କରୁଥିବ, କେଉଁଠି ଗୋଟେ ସେଇଭଳି କାମରେ ଆପଣଙ୍କୁ ଦେଖିବାକୁ ଧ୍ୟାନ, ଆପଣଙ୍କର ଧ୍ୟାନ ଆକର୍ଷଣ କରିବାକୁ ଚାହୁଁଥିବ, ଯେମିତିକି ଆପଣଙ୍କର ନୌସେନା ଇଏ ପାଳନ କରାଯାଉଥିଲା ପୁରୀରେ, ସେତେବେଳେ ମନେ ରଖିଥିବେ ଇଏ ଧ୍ୟାନ କେବଳ ହଟାଯାଉଛି କିଛି ଗୋଟେ ବଡ଼ ଅଲଗା କିଛି ପ୍ଲାନ୍ ପାଇଁ। ଆପଣଙ୍କୁ ମେନ୍ ଜିନିଷରୁ, ମେନ୍ ଟାର୍ଗେଟରୁ ହଟେଇବା ପାଇଁ ଆପଣଙ୍କ ଧ୍ୟାନ ଆକର୍ଷଣ ଅଲଗା ଜାଗାକୁ କରାଯାଉଛି। ଯେମିତି ମୁଁ କହେ ପକେଟ ମାର କରେ, ପକେଟ ମାରୁ କ'ଣ କରେ, ଟିକେ ଭିଡ଼ ଭିତରେ ଆପଣଙ୍କର ଇଆଡ଼େ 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 କନକନ ହେଇକି ଆପଣଙ୍କ ଧ୍ୟାନଟା ଟିକେ ମାନେ ଏପଟ ସେପଟ ହଉ, ଆପଣଙ୍କ ପକେଟ ମାର ହେଇଯାଇଥିବ। कहीं पे निशाना, कहीं पे निगाहें, ସେମିତିଆ କଥା, ସେମିତିଆ କଥା। ଆପଣ କାହିଁକି ଏଠିକି କରୁଛନ୍ତି? ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ଏଠିକି ଆସିଲେଣି, ଆସିକି ଏଠି ପ୍ରୋଗ୍ରାମ କଲେଣି ଏତିକି କମ୍ ଦିନରେ। ମୋତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ମୋତେ ଡର ଲାଗିଲାଣି। ଆଉ ଓଡ଼ିଶାରୁ କ'ଣ ଯିବ? ଆଉ କ'ଣ ଯିବ? ଖାଲି ସେତିକି ନୁହେଁ, ଇଏ ଏସବୁ କାମ କରୁଛନ୍ତି, ଆପଣଙ୍କ ଧ୍ୟାନ ଆକର୍ଷଣ କରୁଛନ୍ତି। ପ୍ରବାସୀ ଓଡ଼ିଶା ସମ୍ମିଳନୀ ମାନେ ଭାରତୀୟ ସମ୍ମିଳନୀ ହେଉ କିମ୍ବା ଆପଣଙ୍କର ମହୋତ୍ସବ ମାନ ହେଉ, ଏସବୁ ଯେଉଁ କରୁଛନ୍ତି, ମୁଁ କିନ୍ତୁ ଜମା ଜାଣିଛି, ଆପଣମାନେ କିନ୍ତୁ ବହୁତ ଜାଣିବା ଶୁଣିବା ଲୋକ, ଆପଣମାନେ ଠିକ୍ ଜାଣିଛନ୍ତି। ଆଉ ଆମେ ମଧ୍ୟ ଜାଣିଛୁ ଯେ ଆମେ ମଧ୍ୟ ଆପଣଙ୍କ ଧ୍ୟାନ କେବେ ହଟିବାକୁ ଦେବୁ ନାହିଁ। କାହିଁକି କହିଲେ? ମନେ ପକାଇଦେବୁ ଆଜ୍ଞା ଆପଣଙ୍କୁ। କେବଳ ଆଳୁ ପିଆଜ ବଢ଼ିନାହିଁ, ରସୁଣ ବଢ଼ିନାହିଁ ଆଜ୍ଞା, ଆଳୁ ପିଆଜ ରସୁଣ ଅଦା ବଢ଼ିନାହିଁ ଆଜ୍ଞା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଖାଲି ବଢ଼ିନାହିଁ ଆଜ୍ଞା। ଗୋଟେ ସାଧାରଣ ପରିବାର, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆଜି ତା ପାଇଁ ଚଳିବା ପାଇଁ କେତେ ମୁସ୍କିଲ ହେଉଛି ସେ ହିଁ ଜାଣିଛି। ସେତିକି ଖାଲି ନୁହଁ, ପ୍ରଥମ କଥାରୁ ଆଗେ ଆରମ୍ଭ କରି ଉଠିଲା ବେଳୁ ପ୍ରଥମେ ଆଗେ ମଣିଷଟେ ଉଠିଲେ ଦାନ୍ତ ଘଷିବା ପାଇଁ ତାର ଦାନ୍ତ ଘଷାଟେ ଦରକାର, ତାର ପେଷ୍ଟଟେ ଦରକାର, ତାର ସାବୁନଟେ ଦରକାର ଲଗେଇବାକୁ, ମୁଣ୍ଡରେ ଟିକେ ତେଲ ଟିକେ ଦରକାର। ଖାଇବା କଥା ତ ଛାଡ଼ନ୍ତୁ ଆଜ୍ଞା, ତାକୁ ମଧ୍ୟ ଦେଖନ୍ତୁ, ତାକୁ ମଧ୍ୟ ଦେଖନ୍ତୁ କେଉଁ ହିସାବରେ ଦାନ୍ତ ଘଷାରେ ମଧ୍ୟ ପଇସା ବଢ଼ିଯାଇଛି, ଦାନ୍ତ ବ୍ରସ୍ର ପେଷ୍ଟର ପଇସା ବଢ଼ିଯାଇଛି, ଆଉ ସାବୁନର, ତେଲର, କ୍ଷୀରର, ଚାହା ଟିକେ ପିଇପାରିବେନି। ଆପଣ ଭାବୁଛନ୍ତି ଆପଣ ଏସବୁ ଯେଉଁ ଛଳନା ଆଉ ପ୍ରବଞ୍ଚନା ଆଉ ପ୍ରତାରଣା କରିକିନା ଆପଣ ପକେଟ ମାର ଭଳିଆ ଆଉ ଅଲଗା ଆଡ଼େ ଦୃଷ୍ଟି ଆକର୍ଷଣ କରିବେ ଆଉ ଲୋକ ବୁଝିପାରିବେନି? ଡେଲି ଲୋକଙ୍କ ମନରେ ମନେ ପଡ଼ୁଛି। ଯାଆନ୍ତୁ ଥରେ ଦେଖିବେ, ଗରିବ ଘରେ ତା ଚୁଲି ଜଳୁନି ଠିକ୍ସେ। ଆପଣ ଏଇଟା କରିଦେଇ ପାରିଲେ କ'ଣ ପିଲାଙ୍କ ଥାଳିରୁ ଯେଉଁ ଅଣ୍ଡା ଗାୟବ ହେଇଯାଇଛି ଆଉ ଡାଲି ନାହିଁ, ପିଲାଟା ମଧ୍ୟାହ୍ନ ଭୋଜନ ଠିକ୍ସେ ଖାଇପାରୁନାହିଁ, ତାକୁ କ'ଣ ଆପଣ ସନ୍ତୁଷ୍ଟ କରିଦେଇ ପାରିବେ? ତାକୁ ସନ୍ତୁଷ୍ଟ କରିପାରିବେନି, ତାକୁ ସନ୍ତୁଷ୍ଟ କରିପାରିବେନି। ସେଥିପାଇଁ ମୁଁ କହିଲି, ସେଥିପାଇଁ କହିଲି, ଅପାରଗ ସରକାର ଚାଲିଛି, ପାନିଆ ସରକାର ଚାଲିଛି, ଧ୍ୟାନ ହଟା ସରକାର ଚାଲିଛି। ଆଙ୍କ ଭିତରେ ଯଦି ଟିକେ ବି ମାନସିକତା ଥାନ୍ତା, ମାନବିକତା ଥାନ୍ତା, ତାହେଲେ ଇଏ ଯେତେବେଳେ ଓଡ଼ିଶା ଚାଷୀ ଭାଇମାନେ ଆତ୍ମହତ୍ୟା କରୁଛନ୍ତି, ଓଡ଼ିଶା ଗୋଟେ ଦୁର୍ଦିନ ଦେଇକି ଗତି କରୁଛି, ସେତେବେଳେ ଇଏ ପ୍ରବାସୀ ଭାରତୀୟ ସମ୍ମିଳନୀ କରିକି ଉତ୍ସବ କରନ୍ତେନି। ମୁଁ ବୁଝିପାରୁନି ଆଜ୍ଞା, ପ୍ରବାସୀ ଭାରତୀୟ ମାନେ କ'ଣ ଭାରତୀୟ ତ? ଓଡ଼ିଶାର ବି ମଧ୍ୟ ଅନେକ ଲୋକ ଯାଇକିନା ଆମେରିକାରେ ଅଛନ୍ତି, ଅଷ୍ଟ୍ରେଲିଆରେ ଅଛନ୍ତି, କାନାଡ଼ାରେ ଅଛନ୍ତି, ସେମାନେ ମଧ୍ୟ ଓଡ଼ିଶାକୁ ଆସୁଛନ୍ତି, ଓଡ଼ିଶାରେ ତାଙ୍କର ଗାଁ ଗହଳିକୁ ଆସୁଛନ୍ତି, ସେତେବେଳେ ମଧ୍ୟ ଗାଁ ଗହଳି ଉତ୍ସବ ମୁଖ ରହୁଛି। ଆପଣ ନୂଆ କିଛି କରୁନାହାନ୍ତି ଆଜ୍ଞା, ଆପଣ ଧ୍ୟାନ ହଟାଇବା ପାଇଁ ଚାହୁଁଛନ୍ତି, ମେନ୍ ମୁଦ୍ଦାରୁ ଆପଣ ଧ୍ୟାନ ହଟାଇବା ପାଇଁ ଚାହୁଁଛନ୍ତି। ଲୋନ୍ ମାନେ 52,000 କୋଟି ଲୋନ୍ କରିଛନ୍ତି, ଖୋଲା ବଜାରରୁ ଉଠେଇଛନ୍ତି। ପୁଣି କ'ଣ କହୁଛନ୍ତି? ପୁଣି କ'ଣ କହୁଛନ୍ତି? ଚାଷୀମାନଙ୍କର ଧାନ କିଣିବା ପାଇଁ ଆମେ ପୁଣି ଲୋନ୍ କରିବୁ। ଆଚ୍ଛା, ସେ ଲୋନ୍ ସୁଝିବ କିଏ? କାହା ମୁଣ୍ଡରେ ବାନ୍ଧିବେ? କାହା ମୁଣ୍ଡରେ ବାନ୍ଧିବେ? ଆପଣଙ୍କର ପୈତୃକ ସମ୍ପତ୍ତି ଅଛି, ଆପଣ ସୁଝିଦେବେ? ଆପଣଙ୍କର ପୈତୃକ ସମ୍ପତ୍ତି ଅଛି, ସୁଝିଦେବେ? ଏକରେ ତ ଚାଷୀ ଭାଇ ଏର ଅବସ୍ଥା ନ କହିବା ଭଲ। ଠନ୍ ଠନ୍ ଧାନ ଆଉ ଠନ୍ ଠନ୍ ପଇସା କଥା ଯିଏ କହୁଥିଲେ, ଲଜ୍ଜା ନାହିଁ ତାଙ୍କ ମୁହଁକୁ। ମୁଁ ବୁଝିପାରୁନି, ଠନ୍ ଠନ୍ ଧାନ ମାନେ କ'ଣ ଚାଷୀ ସୁନା କୋଟିଂ ଧାନ ଦେବ ତମକୁ? ରୂପା ଦେଇଦେଲେ ବି ଚଳିବନି? କେତେଟା ମାନେ କେତେ ମିଛ କହିବେ? ପ୍ରଗଳ୍ଭ ପାଗଳ ହେଇଯାଇଛନ୍ତି ଆପଣ, ମାନସିକ ସ୍ଥିତି ଆପଣଙ୍କର ଠିକ୍ ନାହିଁ। ଆପଣ କ'ଣ କରିବେ? ଆପଣ କ'ଣ କରିବେ? ଆପଣଙ୍କର ଯିଏ ମୁଖିଆ ସିଏ ତ ନିଜେ କିଛି କରିପାରିବେନି। କାହିଁକି କହିଲେ? ରିମୋଟଟା ଏଠି, ଏଇଠି, ଏଇଠି ଆକା ଆଉ କକାଙ୍କ ପାଖରେ ରିମୋଟଟା ଏଠି ହବ କେମିତି? ଚାଲିବ କେମିତି? ଚାବି ଦିଆ କଣ୍ଢେଇ ମୁଁ ଦେଖିଥିଲି, ଯୋଉଟା ଦେଖେଇଥିଲି, ଯେତିକି ଚାବି ଦେବେ ସେତିକି ଟିକି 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 ସେତିକି ହବ, ତାଠୁ ଅଧିକା ହବ ନାହିଁ ଆଜ୍ଞା, ତାଠୁ ଅଧିକା ହବ ନାହିଁ। ତେଣୁ ତାଙ୍କର ମଧ୍ୟ ଆଙ୍କ ଉପରେ କୋଉଠି କଣ୍ଟ୍ରୋଲ ନାହିଁ ଆଜ୍ଞା। ଆଙ୍କର ମାନେ କି ପ୍ରକାର ମାନସିକତା? ଯେଉଁ ନେତା, ମୋର ନେତା ନବୀନ ପଟ୍ଟନାୟକ ଯେଉଁ କଳିଙ୍ଗ ଷ୍ଟାଡିୟମରେ ସିନ୍ଥେଟିକ୍ ମାନେ ଟର୍ଫିଂ କରିଛି, ସିନ୍ଥେଟିକ୍ର ଇଏ, ତା ଉପରେ ଆଙ୍କ ମନ୍ତ୍ରୀ ଗାଡ଼ି ଛିକୁଛନ୍ତି, ଗାଡ଼ି ଶିଖୁଛନ୍ତି। କ'ଣ ଦି ଲାଇନ୍ ଭିତରେ କେମିତି, ଦି ଧଳା ଲାଇନ୍ ଭିତରେ କେମିତି ଗାଡ଼ି ଚଲେଇବେ, ଗାଡ଼ି ଶିଖୁଛନ୍ତି। ଆଉ ଧରା ହେଇକିନା ଥରେ ଚିନ୍ତା କରନ୍ତୁ ଆଜ୍ଞା, କେହି ତ ଜଣେ ସେଠି ଖେଳାଳି ଥିବ କି କେହି ଜଣେ ଲୋକ ଥିବ ଯାହାକୁ ବାଧିଥିବ ଏ ଜିନିଷ ଯେ କେତେ କଷ୍ଟରେ ନବୀନ ପଟ୍ଟନାୟକ କରିଛନ୍ତି, ଆଉ ଆଙ୍କର ତ କିଛି କରିବାର ନାହିଁ, ଏମାନେ ତ କେବେ କରି ଜାଣିନାହାନ୍ତି। ମାନେ କହନ୍ତିନି ଦିଅ ଗଡ଼ୁ ଗଡ଼ୁ ବାନ୍ଦର, ସେମିତିଆ କଥା। ଏମାନେ କିଛି କରି ଜାଣିନାହାନ୍ତି ଯେ ସେଇଭଳି କିଏ ତ ଗୋଟେ ଭିଡ଼ିଓଟି ରେକର୍ଡ଼ିଂ କରିକି ପକେଇଛି। ଥରେ ଚିନ୍ତା କଲେନି, ସେଠି କ'ଣ ତୁଷାରକାନ୍ତି ମାନେ ଇଏ ଥିଲେ, ସେଠି ଥିଲେ, ଅପେକ୍ଷା କରିଥିଲେ ତମର ଭିଡ଼ିଓ କରିବା ପାଇଁ? ସେଇଥିରୁ ବୁଝନ୍ତୁ ଆଜ୍ଞା। ଆଉ ଆପଣ ଧରା ପଡ଼ିଲା ପରେ କ'ଣ କହୁଛନ୍ତି? ବେହିଆଙ୍କ ମୁହଁଟା ଭାବା ବେଗ, କେ ଜାଣି ଭାବା ବେଗ କି ଗାଡ଼ି ବେଗ କି ରକଫୋର୍ଡ ବେଗ, ସେଟା କେବଳ ଆପଣ ହିଁ ଜାଣିଥିବେ, ଆପଣ ହିଁ ଜାଣିଥିବେ। ଏଇଭଳି ଆଶା କେବଳ ଜଣେ ଦାୟିତ୍ୱହୀନ ମନ୍ତ୍ରୀଠାରୁ ଆଶା କରାଯାଏ। ଏଇଭଳି ପ୍ରକାର ଯେଉଁ ଷ୍ଟେଟମେଣ୍ଟ, ଆପଣ ବାପା ଠାରୁ ତ କିଛି ଶିଖିଥାନ୍ତେ। ମୁଁ ମିଶିଛି ତାଙ୍କ ସାଙ୍ଗରେ, ମୁଁ ମିଶିଛି ତାଙ୍କ ସାଙ୍ଗରେ। ଆପଣଙ୍କ ପାଖରେ ସେଇ ତାଙ୍କର ଗୋଟେ କାଣିଚିଆ ଗୁଣଟେ ନାହିଁ, କାଣିଚିଆଟେ ଗୁଣ ନାହିଁ। ଆପଣ କାହା ଭାବାବେଗକୁ ସମ୍ମାନ ଦିଅନ୍ତିନି। ଆପଣ ଭାବୁଛନ୍ତି ହଁ ଆମେ ତ ଯାହା କରିବା କଥା ତାହା କରିବୁ, ଆଉ ଓଡ଼ିଶାବାସୀ ଆମର କ'ଣ କରିବେ? ଏଇଆ ତ। ଥରେ ଯାଆନ୍ତୁ ଗାଁ ଗହଳିରେ ପଚାରି ଆସନ୍ତୁ କେମିତି ଅଛନ୍ତି ଓଡ଼ିଶାର ଲୋକମାନେ ଆପଣଙ୍କୁ ଭୋଟ ଦେଇକି, ଡବଲ ଇଞ୍ଜିନ୍ କି ଭୋଟ ଦେଲା ପରେ ଯେଉଁ ଡବଲ ଇଞ୍ଜିନ୍ର କଥା କହିକି ଆସିଥିଲେ, ଡବଲ ଇଞ୍ଜିନ୍ରେ 6 ମାସରେ 1250 ରେପ୍ କେସ୍ ରେଜିଷ୍ଟର୍ଡ ହେଇଛି। ଡବଲ ଇଞ୍ଜିନ୍ରେ ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ବିପର୍ଯ୍ୟସ୍ତ ହେଇଛି। ଡବଲ ଇଞ୍ଜିନ୍ରେ ମାନେ ଠାକୁରଙ୍କର ସୁନା ମଧ୍ୟ ଆଉ ରହୁନାହିଁ। ରାହାଜାନି, ଲୁଟୁ, ମର୍ଡର, ଆଉ କ'ଣ କରିଛନ୍ତି, ଆଉ କ'ଣ ରଖିଛନ୍ତି ଆପଣ? ରଖିଲେଣି ଏ 6 ମାସର କଥା କହୁଛନ୍ତି ଆପଣ, କ'ଣ କରିଦେଲେଣି ଆପଣ ଓଡ଼ିଶାକୁ? କ'ଣ କରିଦେଲେଣି ଓଡ଼ିଶାକୁ? ସେଇଥିପାଇଁ ମୁଁ କହୁଛି, ଯଦି ସତ୍ସାହସ ଅଛି, ସତ୍ସାହସ ଅଛି, ଥରେ ଚିନ୍ତା କରନ୍ତୁ, ଥରେ ଚିନ୍ତା କରନ୍ତୁ ଓଡ଼ିଶାକୁ କେଉଁଠି ନେଇ ରଖିଛନ୍ତି। ଆଉ ଯଦି ସତ୍ସାହସ ଅଛି ତାହେଲେ ଲୋକଙ୍କ ସାମ୍ନାକୁ ଯାଆନ୍ତୁ, ସମ୍ମୁଖୀନ ହୁଅନ୍ତୁ, ଲୋକଙ୍କର ସମ୍ମୁଖୀନ ହୁଅନ୍ତୁ। ଆପଣ ଲୋକଙ୍କ ପାଖକୁ ଯାଇପାରିବେନି, ଆପଣ ଲୋକଙ୍କ ପାଖକୁ ଯାଇପାରିବେନି। ଆଉ ଯିଏ ଲୋକଙ୍କ ପାଖକୁ ଯିବ, ଯାହାକୁ ଲୋକ ଭଲ ପାଇବେ, ଆପଣଙ୍କୁ ଯାହାକୁ ଲୋକ ଦୁଃଖ ଜଣାଇବେ, ଆପଣ କ'ଣ କରିବେ? ଆପଣ କ'ଣ କରିବେ? ଆପଣଙ୍କ ବିସ୍କୁଟ ମିଡ଼ିଆ ଅଭିନୟ କରୁଛନ୍ତି। ହଁ ଭାଇ, ତମ ମାଲିକଙ୍କଠୁ କ'ଣ ବେଶୀ ଅଭିନୟ କିଏ ଜାଣିଛନ୍ତି? ତମ ମାଲିକମାନଙ୍କ ଠାରୁ କ'ଣ ବେଶୀ ଅଭିନୟ କିଏ ଜାଣିଛନ୍ତି? ମାନେ ଆପଣଙ୍କ ଛାଡ଼ ଛାଡ଼, ଆପଣ କହିବେନି ଅଭିନୟ କଥା ବିସ୍କୁଟ ମିଡ଼ିଆ ଆଉ କିଏ କହିବ? କାହିଁକି ନା ଯେତେବେଳେ ଏଇଠି ଦିଲ୍ଲୀରେ ମାନେ ହଜାର ହଜାର ଚାଷୀ ଆସିକି ଆନ୍ଦୋଳନରତ ଥିଲେ ଏବଂ ପାଖାପାଖି 1000 ଚାଷୀଙ୍କର ଏଇଠି ମାନେ ମୃତ୍ୟୁ ହେଲା, 1000 ଚାଷୀ ଏଠି ପାଖାପାଖି 700ରୁ 800 ଚାଷୀ ଏଠି ମଲେ, ସେତେବେଳେ ଆପଣମାନେ ଏଇଠି ବି ବିସ୍କୁଟ ମିଡ଼ିଆ ଦେଖାଉଥିଲେ ଚାଷୀମାନେ କାଜୁ ଖାଉଛନ୍ତି। ଆରେ ଭାଇ, ପଞ୍ଜାବର ଚାଷୀମାନେ କାଜୁ ଖାଆନ୍ତି, ଆପଣ ସେଇଟା ଦେଖାଉଥିଲେ, ବୁଝିଲେ? ବହୁତ ଖରାପ ଦେଖାଉଥିଲେ, ଚାଷୀମାନେ ଏଇଟା କରୁଛନ୍ତି। ଆପଣ ଯାଆନ୍ତୁ ଦେଖିକି ଆସିବେ ପଞ୍ଜାବରେ ଚାଷୀମାନେ କ'ଣ ଖାଆନ୍ତି, କ'ଣ କରନ୍ତି। ଆପଣ ସେଇଟା ଦେଖାଉଥିଲେ ଏଠିକା ବିସ୍କୁଟ ମିଡ଼ିଆ। ଆଉ ତେଣୁ ସେଇଠିକା ବିସ୍କୁଟ ମିଡ଼ିଆ ସିଏ ଦେଖାଉଛି। ଚାଷୀଟେ ଭଲ ସାର୍ଟଟେ ପିନ୍ଧିକି ଆସିପାରିବନି, ଚାଷୀଟେ ଗୋଟେ ଛିଣ୍ଡା ଲେକେଡ଼ା ପିନ୍ଧିବ। କାହିଁକି ନା ସିଏ ଆପଣଙ୍କୁ ଦାନା ଦଉଛି, ଆଉ ସିଏ ଆପଣଙ୍କୁ ଦାନା ଦଉଛି, ଆପଣ ଖାଇ ପିଇକି ଏସରେ ରହିବେ, ସିଏ ଛିଣ୍ଡା ଲେକେଡ଼ା ପିନ୍ଧିବ। କାହିଁକିନା ସେ ଚାଷୀ ଝାଳ ବୁହା ଝାଳ ବୋହିକି ମୁଣ୍ଡ ଝାଳ ତୁଣ୍ଡରେ ମାଡ଼ିକି ଅନ୍ନ ଗଣ୍ଡାକେ ଦଉଛି। କେବେ ତା ଆପଣ ଏତେ ବଡ଼ ବଡ଼ କଥା କହୁଥିଲେ, ତାକୁ ଆଳୁ ବିହନ ଟିକେ ଦେଲେ, ବାଦାମ ଟିକେ ଉଠେଇଲେ, ମଣ୍ଡିରୁ ଧାନ ଉଠିଲାଣି, ସାର ଦେଲେଣି? ଚାଷୀ ଡବଲ ଇଞ୍ଜିନ୍, ଛି। ମାନେ ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ। ଆପଣ ହେଲେ ସେଇଆ ସରକାର ଚଲେଇବେ।
ହଉ ହଉ ସରକାର କହିଲି ନା, ଲୋକ ଜାଣି ସାରିଲେଣି। ଡେପୁଟି ଇଲେକ୍ସନ କମିଶନର ହୁଅନ୍ତୁ କିମ୍ବା ସିଇଓ ହୁଅନ୍ତୁ, ଆଜି ଯଦି ବଡ଼ ପୋଷ୍ଟ ପାଇକି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ସିଏମ୍ରେ ଅଛନ୍ତି, ତାର ରିୱାର୍ଡ଼ରେ, କାହାର ରିୱାର୍ଡ଼ରେ ସିଏ ସେଠି ଅଛନ୍ତି, ସମସ୍ତେ ଜାଣିସାରିଲେଣି। ଆପଣ ଭାବନ୍ତୁନି ଯେ ବିଲେଇ ଆଖି ବୁଜି କ୍ଷୀର ପିଉଛି, ତାକୁ କିଏ ଦେଖିପାରୁନି। ବିଲେଇ ଯେତେବେଳେ କ୍ଷୀର ବଡ଼ାରେ ମୁହଁ ପୁରେଇକି ପିଏ ନା, ସିଏ ଭାବେ ମୁଁ ଆଖି ବୁଜି ଦେଇଛି ତ ମୋତେ ଦୁନିଆରେ କେହି ଦେଖିପାରୁନାହାନ୍ତି। ଦୁନିଆ ଲୋକ ସବୁ ଜାଣିଛନ୍ତି, ସବୁ ଦେଖିଛନ୍ତି। ହେଲା, ଲୋକଙ୍କ ଜୀବନ ପୋକ ମାଛି ନୁହଁ, ଲୋକଙ୍କ ଜୀବନ ବହୁ ମୂଲ୍ୟବାନ ଜୀବନ। ସେଇ ଲୋକମାନଙ୍କୁ ମୋର ନେତା ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କୁ ପରିବାର କହିକି ରଖିଥିଲା, ବିଏସ୍କେୱାଇ କାର୍ଡ଼ ଦେଇଥିଲା, ଷ୍ଟେଟ୍ ଫୁଡ଼ ସିକ୍ୟୁରିଟି ସ୍କିମ୍ରେ ଚାଉଳ ଦେଉଥିଲା, କେତେ ଯେ ଯୋଜନା, ମମତାରୁ ହରିଶ୍ଚନ୍ଦ୍ର ଯାଏଁ। ଥରେ ଚିନ୍ତା କରିବେ, ଆଜି ନବୀନ ପଟ୍ଟନାୟକକୁ ହରେଇକିନା ଗାଁର ମା ମାଉସୀ କାନ୍ଦୁଛି, ଗାଁର ବୁଢ଼ା ମଉସା କାନ୍ଦୁଛି, ଆଉ ଆପଣ ଯାତ୍ରା ଦେଖିକି ଯାତ୍ରା ହସ ହସୁଛନ୍ତି। ନାଇଁ, ସମୟ ଆର ଜବାବ ଦେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ। କିନ୍ତୁ ମୁଁ ନିଶ୍ଚିତ ଭାବରେ ପଚାରିବି, ଠାକୁରଙ୍କର ରତ୍ନ କୁଆଡ଼େ ଗଲା? କେବଳ ମୁଁ ନୁହେଁ, ସବୁ ଓଡ଼ିଆ ରାତି ପାଇଲେ ତାଙ୍କ ମନରେ ପ୍ରଶ୍ନ ଅଛି। ସମସ୍ତେ ଅନେଇଛନ୍ତି ତାଙ୍କ ଠାକୁରଙ୍କର ରତ୍ନ କୁଆଡ଼େ ଗଲା, କାହିଁ ରତ୍ନ ଭଣ୍ଡାର ଖୋଲିକି ଗଣତି ମଣତି କରିନ? ଉତ୍ତର ରଖିବେ। ନମସ୍କାର।